ଧନ୍ୟବାଦ ବଲାଙ୍ଗିର ପ୍ରଶାସନ, ଧନ୍ୟବାଦ। ଆଜି ସତରେ ବାହା ବାହା କରିବାକୁ ଇଚ୍ଛା ହେଉଛି। କାହିଁକି କହିଲେ, ବଲାଙ୍ଗିର ପ୍ରଶାସନ କିଛି ସେହିଭଳି କାମ କରିଛି। ଆମେ ଖବର ପ୍ରସାରଣ କରିଥିଲୁ ସତ, କିନ୍ତୁ ପ୍ରକୃତ ହିରୋ ସାଜି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ବିଭାଗୀୟ ଅଧିକାରୀମାନେ। ହଁ ଆଜ୍ଞା, ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗ୍ରାମ ପଞ୍ଚାୟତର ଅସହାୟ ଓ ମାନସିକ ରୋଗୀ ମୁକ୍ତା ପ୍ରଧାନ ଓ ପରଶୁ ପ୍ରଧାନଙ୍କ କଥା। ପ୍ରଥମେ ଜିଲ୍ଲା ପ୍ରଶାସନ ପରଶୁ ଓ ତାଙ୍କ ମାଙ୍କୁ ଉଦ୍ଧାର କଲେ, ପରେ ତାଙ୍କ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କଲେ। ଆଉ ଏବେ ପରଶୁ ଓ ତାଙ୍କ ମାଙ୍କୁ ମିଳିଛି ଆଧାର କାର୍ଡ ସାଙ୍ଗକୁ ରାସନ କାର୍ଡ। ଦୀର୍ଘ ଦିନ ହେବ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଏହି ପରିବାର ପାଇଁ ଆମେ ବାସ୍ ଖାଲି ଗୋଟିଏ ପ୍ରୟାସ ମାତ୍ର କରିଥିଲୁ। ଆଉ ଏହି ପ୍ରୟାସଟି ଅନେକ ସହାୟକ ହେଲା, ଯେଉଁଥିପାଇଁ ଏ ମା ପୁଅ ସୁସ୍ଥ ହେବା ସହ ସେମାନଙ୍କୁ ଏବେ ଧୀରେ ଧୀରେ ସମସ୍ତ ସରକାରୀ ସାହାଯ୍ୟ ମଧ୍ୟ ମିଳୁଛି। ଆଶା କରୁଛୁ ବାକି ଥିବା ସୁବିଧା ବା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଖୁବ୍ ଶୀଘ୍ର ମିଳିଯିବ ବୋଲି।
ଗମ୍ଭାରୀ ମାନସିକ ରୋଗୀ ମା ମୁକ୍ତା ପ୍ରଧାନ ଆଉ ତାଙ୍କ ପୁଅ ପରଶୁ, ତାକର ଦୁଃଖ ବହୁତ ବର୍ଷ ହେଇଯାଇଥିଲା ନବି। କିଏ ତାର୍ ମାନେ ଜାନି ଶୁନିକିରି ବି ତାର୍ ମାନେ ଆମର ଯେତେ ବି ନେତା ଗୁତା ପାଖେ ଆମର ପଞ୍ଚାୟତର, ବ୍ଲକର, ଗାଁର ଯେତେ ନେତାମାନେ ସବୁ ଜାନି ଶୁନିକିରି ବି ତାର୍ମାନେ ଧ୍ୟାନ ନି ଦଉଥି। ଜାନିଥିଲେ ଏମାନେ ଏନ୍ତାଟା ଏମାନଙ୍କୁ ସାହାଯ୍ୟ କରବାର କଥା ବୋଲିଥିଲେ ବି ତାର୍ମାନେ କିଏ ତାର୍ମାନେ ଏତକ ପଦକ୍ଷେପ ନି ନଉଥି। ଜାନି ଶୁନି ସବେ ଚୁପ୍ ରହିଥିଲେ, ଯେନ୍ଟାକି ସରୋଜ ମିଲ୍ MLA ବି ଆସିକିରି ଦେଖିକିରି ସେମାନେ ବି ଚୁପ୍ ରହିଥିଲେ। ଆରୁ ଯେତେବେଲେକେ ଇ ଆମ ନ୍ୟୁଜ୍ ରିପୋର୍ଟର ଟୁଡେ, ମହାଭାରତ ନ୍ୟୁଜ୍ ଆସିକିରି ମାନେ ଯେତେବେଲେକେ ଆମର୍ ଭିଡ଼ିଓ ପ୍ରସ୍ତୁତ କରିକିରି ମାନେ ଯେତେ ନ୍ୟୁଜ୍ଟା ଭାଇରାଲ୍ କଲେ, ତେତେବେଲେ ଯାଇ ଆମର୍ ନେତାମାନେ ଚେତଲେ। ଆରୁ ଇହାଦେ ସମସ୍ତେ ଏଇ ବର୍ଷର ଇଲେକ୍ସନ୍ର ଯେତିକି ଆମର୍ ବ୍ଲକ୍ ଚେୟାରମ୍ୟାନ୍ ଟିନା କୁମାରୀ, ଆମର୍ ଗମ୍ଭାରୀର ସରପଞ୍ଚ କୁଲମଣି କୁମାର, ଏମାନେ ଏମାନଙ୍କର ତରଫରୁ ଆସିକିରି ତହସିଲ ଆସିଥିଲେ, SI ଆସିଥିଲେ, EO ଆସିଥିଲେ, ଆରୁ ସବୁ ତଦନ୍ତ କରିକିରି ଏମାନଙ୍କୁ ସାହାଯ୍ୟ କିଛି କିଛିଟା ଦେଇଛନ୍। ଆରୁ ସବୁ ସାହାଯ୍ୟ ଦେମୁ ବୋଲିକିରି ସେମାନଙ୍କ ପ୍ରତିଶ୍ରୁତି ଦେଇଛନ୍। ଆରୁ ତାର୍ ସାଙ୍ଗେ ଆଧାର କାର୍ଡ଼ଟେ ବି ନି ହେଇଥି, ଆଧାର କାର୍ଡ଼ଟେ ବି ହେଇଛି। ଆରୁ ମାନସିକ ରୋଗୀର ଯେନ୍ ହସ୍ପିଟାଲ, ସେମାନଙ୍କର ତରଫରୁ ସାହାଯ୍ୟ ମିଲିଛି ଆର୍ ଟ୍ରିଟମେଣ୍ଟ ଚାଲିଛି। ଖାଲି ଆମେ ଘରଟେ ଖାଲି ହେଇଯାତା ବୋଲେ ଆମେ ଭଲସେ ରହିତେ ବୋଲିକିରି ଆମେ ଆଶା କରୁଛୁ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।